ନମସ୍କାର, ମୋର ଭାଷା ନ୍ୟୁଜ୍ କେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଟିଟିଲାଗଡ଼ ବ୍ଳକ୍ ଅନ୍ତର୍ଗତ ବାନ୍ଦୁପଲା ଗ୍ରାମ ପଞ୍ଚାୟତର କୁଟେନ୍ ସିଲ୍ର ଖେଲ ପଡ଼ିଆ, ଯେନ୍ଟା ଗୋଟେ ସ୍ପେସଟେ ଅଛେ, ସେ ଖେଲ ପଡ଼ିଆ ପାଖେ ଆମେ ଉପସ୍ଥିତ ଅଛୁ। ଦେଖୁଛନ୍ କେନ୍ ଭଳିଆ ଏଇଟା ଯେନ୍ ସରକାରୀ ପ୍ଲଟ୍ ଅଛେ। ଛୁଆ ପିଲାମାନେ ଏନର ଉନ୍ନତି ଚାହୁଁଛନ୍, ନିଜର ବି ଉନ୍ନତି ଚାହୁଁଛନ୍, ଖେଲ କୁଦ କରବା ଲାଗି ବହୁତ ବହୁତ ଇଚ୍ଛା କରୁଛନ୍। ମାନେ ଛୋଟ ଝିଅରୁ ନେଇକରି ପିଲାମାନେ ସମସ୍ତେ ଆସୁଛନ୍ ଇନକେ ଦୌଡ଼ା ଧୁପା କରି କରି ଆଗକେ ବଢ଼ବୁ କେନ୍ତା କରି ବୋଲିକରି, ମାନେ ଖେଲ ଲାଇନରେ, ସ୍ପୋର୍ଟସ ଲାଇନରେ ଯିବା ଲାଗି ତାଙ୍କର ବଡ଼ା ଇଚ୍ଛା। ଇନେ ଦେଖୁଛନ୍, ମାନେ ସବୁ ଗାଁ ଲୋକ ଇ ଗୁଟେ ଜାଗାକେ ଏକା ବର୍ତ୍ତମାନ ନିର୍ଭର କରୁଛନ୍ ଖେଲକୁଦ କରବାର୍ ଲାଗି। ହେଲେ କୌଣସି ପ୍ରକାର ଇନେ ସୁବିଧା ନାଇଁ ହେବାର। ଯେନ୍ଟା ବନା ହେସି ସବୁ ପଞ୍ଚାୟତ ମାନଙ୍କର ଯେନ୍ ଖେଲ ପଡ଼ିଆ ଫିଲ୍ଡ ମାନେ ଯେନ୍ଟା ଅଛେ, ସେନ ଡେଭଲପମେଣ୍ଟ ସରକାର ବହୁତ ଗୁଡ଼ାଏ କରି ସାରିଛନ୍। ହେଲେ ଇନେ କୌଣସି ପ୍ରକାର ଡେଭଲପମେଣ୍ଟ ନାଇଁ ହେବାର ବୋଲିକରି ଅଭିଯୋଗ କରୁଛନ୍। ଇନେ ଯଦି କୌଣସି ପ୍ରକାର ହିସାବରେ ପୁରା ବିସ୍ତାର ହିସାବରେ, ବଢ଼ିଆ ହିସାବରେ ସାର୍କିଲ ଟିକେ ସଜେଇ ଦେତେ ସରକାର, ଇନେ ପିଣ୍ଡି ଫିଣ୍ଡି ବନେଇ କରି ଯେନ୍ତା ଷ୍ଟେଜ ବନାସନ୍ ସେ ଭଳିଆ ଟିକେ କରିଦେତେ ବୋଲେ ଇନେ ଛୁଆ ପିଲାମାନେ ଯେନ୍ମାନେ ଖେଲୁଛନ୍, ଖେଳାଳି ମାନେ ଟିକେ ଉପକୃତ ହେତେ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେତେ। ଯେନ୍ତା ସରକାର ସବୁବେଳେ ମାନେ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଆସି ସାରିଛନ୍ ବୋଲିକରି କହୁଛନ୍, ତ ଇନା ଯଦି ଦୃଷ୍ଟିକ୍ଷେପ ଟିକେ କରବେ ବୋଇଲେ ଇନର ଗାଁ ଲୋକ ବି ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ଖେଳାଳି ମାନେ ବି ଉପକୃତ ହେବେ ବୋଲିକରି ସମସ୍ତେ ଆଶା କରୁଛନ୍। ଆସୁନ୍ ଶୁଣମା ଅଞ୍ଚଳବାସୀ କାଣା କହୁଛନ୍।
ଦେଖୁନ୍ ଆଜ୍ଞା, ଏଇଟା ତ ଆମର ବାନ୍ଦୁପଲା ପଞ୍ଚାୟତର ଫିଲ୍ଡ, ଯେନ୍ଟା କି ଏବେ ତକ୍ ରେଡ଼ି ନାଇଁ ହେଇପାରବାର୍ ତାଲ୍। ଯେତେ ବି ସରପଞ୍ଚ ଆଇଲେନ ଗଲେନ, ସବୁ ଯେତେ ବି ପଇସା ଆସୁଛେ ଉପରୁ ସବୁକେ ପକେଟରେ ଭରି ଦଉଛନ୍। କିଛି ବି ଇନଭେଷ୍ଟ ନାଇଁ ହେବାର୍ ଆମର ଫିଲ୍ଡରେ। ଫିଲ୍ଡ ଯେନ୍ତା କେ ସେନ୍ତା ଅଛି ଏବେ ତକ୍ ବି। ଇଟା ବି ଯେତେ ବି ହେଇଛେ, ଝାଟି ମନା ଯେତେ ବି ସବୁ ସଫା କରାହେଇଛେ, ସବୁ ଆମର ପିଲାମାନେ ମିଶିକିନା କରିଛୁ। ସରପଞ୍ଚର ଏନେ କିଛି ବି ତାର ପଇସା କିଛି ବି ଦେବାର ନାଇଁ। ଖାଲି ସରପଞ୍ଚ ଖାଲି ଅଛେ ଖାଲି।
ଏବେ କାଣା ଚାହୁଁଛନ୍?
ଆମେ ଚାହୁଁଛୁ 2026ରେ ଆମକେ ଫିଲ୍ଡ ରେଡ଼ି ଦରକାର। ଏଟା ଆମେ ସରପଞ୍ଚକେ ୱାର୍ଣ୍ଣିଂ ଦଉଛୁ।
ତାହେଲେ କାଣା କରିବେ?
ନାଇଁ ହେଲା ବୋଲେ ଆମେ ରାସ୍ତା ରୋକ କରମୁ, ସବ୍ କଲେକ୍ଟର ଅଫିସକେ ଯିମୁ। ଆର୍ ଫେର ବି ନାଇଁ କଲେ ବୋଲେ।
ଭାଇ, କାଣା ଅଭିଯୋଗ ବର୍ତ୍ତମାନ ଆପଣମାନଙ୍କର ଅଛି?
ଆମର ଅଭିଯୋଗ ଅଛେ ଯେ ଆମର ଗ୍ରାମ ପଞ୍ଚାୟତ ବାନ୍ଦୁପଲାରେ ସୁନିଶ୍ଚିତ ହେବାର କଥା ଏଇ ଗ୍ରାଉଣ୍ଡଟେ। ଆଉ ଯେନ୍ତା କି ଆମେ ସରକାରକେ ବି ନିବେଦନ କରୁଛୁଁ ଯେ 2026ରେ ଯେନ୍ଟା କି ଏବେ ବି ବର୍ତ୍ତମାନ ଡବଲ ଇଞ୍ଜିନ୍ ଚାଲିଛେ, ସେ ସରକାରକେ ଆମେ ନିବେଦନ କରୁଛୁଁ ଯେ ଆମର ଗ୍ରାଉଣ୍ଡଟା ବନିଯାଉ।
ଦେଖୁନ୍ ଆଜ୍ଞା, ଟିଟିଲାଗଡ଼ ପାଖେ ଥାଇକରି ଗୋଟେ ବାନ୍ଦୁପଲା ପଞ୍ଚାୟତରେ ଗୋଟେ ଫିଲ୍ଡ ନେଇନ, ଯେନ୍ଟାକି ବାନ୍ଦୁପଲା ଯେନ୍ ଗାଁରେ ଦେଖିବେ ବୋଲେ ବାନ୍ଦୁପଲା ପଞ୍ଚାୟତରେ ଏଇ ଫିଲ୍ଡ ନେଇନ। ତ ଆମର ପିଲାମାନଙ୍କର ଦାବି ଅଛେ ଯେ ଆମକେ ଯେନ୍ତା କରିବି ଫିଲ୍ଡଟେ ଦରକାର। ଫିଲ୍ଡ ନେଇ ହେଲା ବେଲେ ଆମେ ରାସ୍ତା ରୋକ କର୍ମୁ ୟା ତ ସବ୍ କଲେକ୍ଟର ଅଫିସ ତକ ବି ଯାଇପାରୁ।
ରାଇଟ୍ କହିଛନ୍। ଯଦି ଫିଲ୍ଡ ଆଗକେ ନେଇ ହେଇପାରିଲା, ଆମେ ଯେନ୍ ଏତେ ପିଲା ଅଛୁଁ, ଏଇଟା ଗାଁର ଉନ୍ନତି ପାଇଁ, କାହାର ପର୍ସନାଲ କାମ ନେଇ ସେ, ଏଇଟା ଗାଁର ଫିଲ୍ଡ, ପଞ୍ଚାୟତର ଫିଲ୍ଡ ଏଇଟା ହେବାର ଅଛି। କାଣା ଗୋଟେ ଦୁଃଖ ଲାଗ୍ସି, ଗାଁ ଗଲେ ଫିଲ୍ଡ ହେଇପାରିଲା, ଆମର ବର୍ଷ 15 ବର୍ଷ ଉପରେ ବି ହେଇଗଲା, ଫିଲ୍ଡ ନେଇ ହେଇପାରବା। ଯଦି ଫିଲ୍ଡ ଆଗକେ ନେଇ ହେଇପାରିଲା, ଟାଇମ୍ ପଡ଼ିଲେ ଆମେ ରାସ୍ତା ଅବରୋଧ କର୍ମୁ ଆମେ।
ଦେଖନ୍ତୁ ସାର୍, ଆମେ ହେଉଛୁ ବାନ୍ଦୁପଲା ଗ୍ରାମବାସୀ। ଏନେ ଅନେକ ସରପଞ୍ଚ ଗଲେନ, ଗୋଟେ ପାଞ୍ଚଟା ସରପଞ୍ଚ, ଛଅଟା ସରପଞ୍ଚ ଗଲେନ, ଏ ଯାଏଁ ଗ୍ରାଉଣ୍ଡ କମ୍ପ୍ଲିଟ୍ ନାଇଁ ହେବା। ୟାନି ଏନ ଅନେକ ପିଲା ଏନ ଦୌଡ଼ି କରି ଇଏ କରି କରି ଚାକିରି ପାଇଲେନ। ବିଗତ ପିଲାମାନେ ସମସ୍ତେ ଆଉଛନ୍, ଲେଡ଼ିସ୍ ମାନେ ଆଉଛନ୍, ସବୁ ଆଉଛନ୍। ଦେଖୁନ୍, ଗ୍ରାଉଣ୍ଡ ହେନ୍ତା ହେନ୍ତା ହେଇ ପଡ଼ିଛେ। ଯେହେତୁ ଆମେ ସବୁ ପିଲା ଆମେ ଚାହୁଁଛୁ ଯେ ଇ ବର୍ଷ ଗୋଟେ ଗ୍ରାଉଣ୍ଡ କମ୍ପ୍ଲିଟ୍ ହଉ, ଆମର ବାନ୍ଦୁପଲା ଗ୍ରାମବାସୀ ଚାହୁଁଛନ୍।
ଆମର ପଞ୍ଚାୟତରେ ତ ଏତେ ବହୁତ ସରପଞ୍ଚ ମାନେ ଗଲେନ, ସେମାନେ କହୁଛୁଁ, ବାକି ନିଜର ପକେଟ୍କେ ପଇସା ନଉଛନ୍ ଆଉ ଏ ଫିଲ୍ଡକେ ବି ଧ୍ୟାନ ନାଇଁ ଦେବା। ସେଥିର୍ଲାଗି ଆମର ବିନତି ଯେ ଆମର ଫିଲ୍ଡଟା ରେଡ଼ି କରିଦେଲେ ବହୁତ ବଢ଼ିଆ ହେତା।
କେତେ ଆଶା ରଖିଛନ୍ ସରକାର ପ୍ରତି?
ସରକାର ପ୍ରତି ତ ବହୁତ ଆଶା ରଖା ହେଇଛେ, ମାତ୍ର ଯିଏ ବି ଆମର ଇନର ସରପଞ୍ଚ ହଉ, ଯେତେ ବି ଆଗକେ ବହୁତ ଆସିଛନ୍, ସେମାନେ ତାକର ହାତ ଖର୍ଚ୍ଚା, ତାକର ପକେଟ ଖର୍ଚ୍ଚାରେ ରଖୁଛନ୍, ମାତ୍ର ଏଇ ଫିଲ୍ଡଟା ବନାବାର ଲାଗି ଧ୍ୟାନ ନେଇ ଦେବାର ସେମାନେ।
ତ ବର୍ତ୍ତମାନ ଚାଲିଛେ ଡବଲ ଇଞ୍ଜିନର ସରକାର, ଆର୍ ସମସ୍ତଙ୍କର ପୁରା ଦୃଢ଼ ଆଶା ଅଛି କି ସରକାର ଏଟା ନିହାତି ଭାବେ କରବେ ବୋଲିକରି। ହେଲେ କିଛି ବ୍ୟକ୍ତି ଇନେ ଅମାନବିକତା ଦୃଷ୍ଟି ଦେଖାଉଛନ୍, ଯେନ୍ମାନେ ବି ବିଗତ ସମୟରେ ଥିଲେ, ସରପଞ୍ଚର ଅଧିକାରରେ ଥିଲେ ଯେନ୍ମାନେ, ସେମାନେ ବି କୌଣସି ପ୍ରକାର ଧ୍ୟାନ ନେଇ ଦଉଥିବେ ବୋଲିକରି ଅଭିଯୋଗ କରୁଛନ୍। ତ ବର୍ତ୍ତମାନ ସମସ୍ତଙ୍କର ଆଶା ଅଛି ସରକାର ପ୍ରତି, ନା ହେଲେ ରାସ୍ତା ରୋକ କର୍ମୁ ବୋଲିକରି ସମସ୍ତେ ଭାବି ସାରିଲେନ। ତ ସରକାରକେ ନିବେଦନ କରୁଛନ୍ ସମସ୍ତେ, ବହୁତ ଜଲ୍ଦି ଇ ଜିନିଷଟା ହଉ ବୋଲିକରି ସମସ୍ତଙ୍କର ଆଶା। ଆପଣଙ୍କର ଅଞ୍ଚଳ ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।